80 କୁଇଣ୍ଟାଲ ପଡ଼ିଲା। ଟଙ୍କା ନେଇଗଲେ କୋଉଠି? ସେ ଦେଇଛି ବ୍ୟାଙ୍କ ଅଫ ବରୋଦା। ଟଙ୍କା ନେଇଗଲେ କୋଉଠିକି ନା କୃଷି ସମବାୟ ସମିତି କି ନେଇଗଲେ ଟଙ୍କା ରାଜନଗର ଶାଖାକୁ, ସେଠୁ ଟ୍ରାନ୍ସଫର କଲେ ତା ଆକାଉଣ୍ଟକୁ ଟଙ୍କା। ଇଏ ଟଙ୍କା ଭୂତ ଖାଇଲା। ଆଉ ଯୋଉ ଟଙ୍କା ରହିଲା, ସେମାନେ ଯୋଜନାବଦ୍ଧ ଭାବରେ ମାନେ ଆଗରୁ ରଖିଛନ୍ତି କଣ ଆମର ଚେକ୍ ବୁକ୍, ସେଥିରେ ଟଙ୍କା ଉଠେଇ ନେଇକିରି ମାନେ ହଡପ କଲେ, ଜାଲିଆତ କଲେ।
ଆପଣ ଜାଣିପାରିଲେନି?
ଆମେ ଜାଣିଲୁ ନେଟ୍ ମାଧ୍ୟମରେ, ସଂଗ୍ରହ କଲୁ, ଲୋକମାନଙ୍କୁ ମଧ୍ୟ ଭିଡିଓ କଲୁ, ଲୋକମାନଙ୍କୁ ସାଙ୍ଗରେ ଆଣିଛୁ, ତା ଡିଟେଲ୍ସ ଡାଟା ଦେଖେଇବୁ ଆପଣଙ୍କୁ।
ଜାଣିପାରିଲେନି? ଧାନ କାହିଁ?
ଆଜ୍ଞା, ଧାନ ଭୂତ ଖାଇଛି ବର୍ତ୍ତମାନ।
ଧାନ କାହିଁ?
ଧାନ 15,177 କୁଇଣ୍ଟାଲ ଧାନ ଗଲା ଡିସେମ୍ବର ଜାନୁଆରୀରେ, ଫାଷ୍ଟ ଟାର୍ଗେଟ ଚାନ୍ଦି ବାଉଁଶମୂଳ ସେବା ସମବାୟ ସମିତିକୁ। ସେଥିରେ ଲୋକଙ୍କୁ ଦେଇ 269 ଲୋକଙ୍କୁ ସେମାନେ ବାଣ୍ଟିଛନ୍ତି।
ଆଜି କୋଉଠିକି ଆସିଛନ୍ତି?
ଆଜ୍ଞା, ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଅଭିଯୋଗ ଦେବା ପାଇଁ।
କଲେକ୍ଟର ନାହାନ୍ତି ବା?
ଆସିବେନି ସାର୍, ଯିଏ ଥିବେ ଦେବେ।
ନୀରବ ହେଇଗଲେ କଣ?
ଯଦି ସାର୍ ନଥିବେ କଲେକ୍ଟର ସାର୍, ଆମେ ଆଉ କି 2 ଦିନ ଅପେକ୍ଷା କରିବୁ, 3 ଦିନ ବେଳକୁ ରାଜରାସ୍ତାରେ ଧାନ ରଖିକି ପୁରା ବନ୍ଦ କରିଦେବୁ। ସାର୍ ଛାଁ ଯିବେ ସେଠିକି, ସାର୍ ଯାଇ ପହଞ୍ଚିବେ, କିଛି ଅସୁବିଧା ନାହିଁ। ଆମେ ଡରିବୁ ନା ଚାଷୀ, ଆମ ଧାନକୁ ଭୂତ ଦଉଛି ସରକାର ପଠାଉଛନ୍ତି। ଆମର ଅରୁଣ ସାର୍ କହିଲେ, ମୁଁ ଟିଭିରେ ଦେଖିଛି, ମୁଁ ଟାର୍ଗେଟ 15,177 କୁଇଣ୍ଟାଲ 31 କିଲୋ ଧାନ ଚାନ୍ଦି ବାଉଁଶମୂଳ କୃଷି ସେବା ସମବାୟ ସମିତିକୁ ଯାଇଛି। ଚାଷୀ ଆପଣ ଉପଲବ୍ଧି କରିବେ, ଚାଷୀ ଦେଇଛନ୍ତି 6,000ରୁ 6,500 କୁଇଣ୍ଟାଲ, ଆଉ ଭୂତ ଦେଇଛି ଧାନ, ଭୂତ ଦେଇଛି ଧାନ। ମୁଁ ତାର ପ୍ରମାଣ ଦେଖେଇବି, ଆଉ ଆମ ଚାଷୀମାନେ ବି ମଧ୍ୟ କହିବେ।
ଧାନ
407 ନୁହେଁ, ସେ ଏଇଠି ରାସ୍ତାରେ ରଖିକି ବସିଯିବୁ।
ଆମର 2020-21 ମସିହାରେ ପ୍ରଥମ ଡିସେମ୍ବର ଜାନୁଆରୀରେ ଆମ ମଣ୍ଡିକୁ ଯାଇଥିଲା 15,177 କୁଇଣ୍ଟାଲ 31 କେଜି ଧାନ। ଆମେ ଖୁସି ହେଇଗଲୁ। ଯାହା ହଉ, ସେଥିରେ ଆମେ ନେଟ୍ ମାଧ୍ୟମରେ ଦେଖିଲୁ 269 ଲୋକଙ୍କୁ ସେ ଧାନକୁ ସେ ବାଣ୍ଟି ସଫା କରିଦେଲେ, କହିଲେ ଆଉ ଟାର୍ଗେଟ୍ ନାହିଁ। ଆମେ ତାପରେ ଯେଉଁ ଲୋକଙ୍କୁ ସେମାନେ ଧାନ ଦେଇଥିଲେ, ନେଟ୍ରେ ଆମେ ଦେଖିଲୁ 3 ଥର 4 ଥର 2 ଥର ଧାନ ଦେଇଛନ୍ତି। ଆମେ ସେ ଚାଷୀ ଭାଇମାନଙ୍କୁ ଭେଟିଲୁ, ସେ କହିଲେ ମୁଁ ଦେଇଛି 30 କୁଇଣ୍ଟାଲ ଧାନ, ମୋ ନାଁରେ ଆଉ 80 କୁଇଣ୍ଟାଲ କେମିତି ହେଲା ଆମେ ଜାଣିନୁ। ଆଚ୍ଛା, ତାଙ୍କୁ ପଚାରିଲେ ତୁମର କେଉଁ ବ୍ୟାଙ୍କ ଦେଇଥିଲ? ନା ଆମେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲୁ। ଷ୍ଟେଟ୍ ବ୍ୟାଙ୍କକୁ ଥରେ ପଇସା ସେ 30 କୁଇଣ୍ଟାଲ ଆକାଉଣ୍ଟର ପଇସା ଯାଇଛି, ଆଉ 40 80 କୁଇଣ୍ଟାଲର ପଇସା ସେମାନେ କୋଅପରେଟିଭ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଟଙ୍କା ନେଇଛନ୍ତି। ନେଲା ପରେ ସେଠୁ ଟ୍ରାନ୍ସଫର କରିଛନ୍ତି ପଇସା ତାଙ୍କ ଆକାଉଣ୍ଟକୁ 7 ଦିନ 8 ଦିନ ପରେ। ଯେ ମାନେ ଆମ କୃଷି ସେବା ସମବାୟ ସମିତିର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଉ ଯେଉଁ ଅବଶିଷ୍ଟ ଟଙ୍କା ଯୋଜନାବଦ୍ଧ ଭାବରେ ସେ ଚେକ୍ ତାଙ୍କ ପାଖରେ ରଖିଛନ୍ତି, ସମସ୍ତଙ୍କ ନାଁରେ, ଚାଷୀଙ୍କ ନାଁରେ ଚେକ୍ ବୁକ୍ ତାଙ୍କ ପାଖରେ ରଖିଛନ୍ତି।
କିଏ ଟ୍ରାନ୍ସଫର କଲେ?
ଫର୍ଜରୀ କରି ଚିଟିଂ ସହିତ ଜାଲିଆତିରେ ସେ ଟଙ୍କା ଉଠେଇ ନେଉଛନ୍ତି।
ଆପଣ କେମିତି ଜାଣିଲେ ଜାଲିଆତି ହେଇଛି ବୋଲି?
ଜାଲିଆତି ହେଇଛି ଆମେ ଜାଣିଲୁ, ଆମ ସହିତ ଆମ ଚାଷୀ ଅଛନ୍ତି ଯେ ଥର ଧାନ ଦେଇଛନ୍ତି ଥରେ, ତାଙ୍କ ନାଁରେ 2 ଥର ଯାଇଛି, 40 40 80 ଯାଇଛି। ସେ ଥରେ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି 40 କୁଇଣ୍ଟାଲର ଟ୍ରାନ୍ସଫର କରିଛନ୍ତି, ଆଉ ଅବଶିଷ୍ଟ 40 କୁଇଣ୍ଟାଲ ପଇସା ଗଲା କୁଆଡ଼େ, କେମିତି ଉଠିଲା, ସେଇଟା ଆମର କଲେକ୍ଟର ସାର୍ ଦେଖନ୍ତୁ, ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଉ ଧାନ
ଆଉ ଆମ ଧାନ ଥୁଆ ହେଇ ରହିଛି, ଆମ ଧାନକୁ ଉଠାନ୍ତୁ, ନଚେତ ଆଗାମୀ ଦିନରେ ଆମେ ଧାନ ରଖି ରାସ୍ତା ବନ୍ଦ କରିଦେବୁ ଟୋଟାଲ। ସେଇଠି ବସିବୁ, ଅନଶନରେ ବସିବୁ, ମରିବୁ ବରଂ ଆଉ ଉଠିବୁ ନାହିଁ, ହଲିବୁ ନାହିଁ। ଆମେ ନିଷ୍ପତ୍ତି ନେଇକରି ଆସିଛୁ। ଆଜି ସାର୍ଙ୍କୁ ଦେଖା କରିବୁ, ସାର୍ କ'ଣ କହୁଛନ୍ତି ତାପରେ ଆମେ ଯିବୁ। ସାର୍ ଆମେ ଯେତେବେଳେ ଆସି ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରି ରହିବୁ, ସାର୍ଙ୍କୁ ଦେଖା କରି ଯିବୁ।
ଆପଣଙ୍କ ସମସ୍ୟା ହେଇଛି?
ମୋର ସମସ୍ୟା ହେଉଛି, ମୋର ଯେତିକି ଟୋକନ ଯାଇଥିଲା, ମୁଁ 40 କୁଇଣ୍ଟାଲ ଗୋଟିଏ ଟୋକନର ଧାନ ଦେଇଛି। ମୋ ନାଁରେ ଆମ ସୋସାଇଟି କର୍ମଚାରୀମାନେ ହଡ଼ପ କରି 40 କୁଇଣ୍ଟାଲ ଧାନ, 80 କୁଇଣ୍ଟାଲ ଧାନର ପଇସା ନେଇଛନ୍ତି। ମୋ ଆକାଉଣ୍ଟକୁ 40 କୁଇଣ୍ଟାଲ ଧାନର ପଇସା ଦେଇଛନ୍ତି। ମୋର ହେଉଛି 7ଟା ଟୋକନ। ଆମର ଜମି ହେଉଛି 64 ଏକର। ଆମେ 13 ଜଣ ପରିବାର ଭିତରେ ଆମେ ଚାଷ ଉପରେ ନିର୍ଭର କରୁ। ଏଇ ସାଥେ ଆମେ ଜାଣୁଛୁ ଆମ ନାଁରେ ଆଉ 40 କୁଇଣ୍ଟାଲ ଧାନର ପଇସା ସେମାନେ ନେଇଛନ୍ତି। ତାଙ୍କୁ କହିଲା ପରେ ଆମେ ତୁମକୁ ପଇସା ଫେରେଇ ଦେବୁ, ପଇସା ଦେଉନାହାନ୍ତି ନା। ଆମର ଧାନ ଏବେ ସୁଦ୍ଧା ଆମ ପାଖରେ 300 କୁଇଣ୍ଟାଲ ଧାନ ଅଛି, ଆମେ ଧାନ ଦେଇପାରୁନୁ। ଆମର society secretary, assistant secretary, peon ସେ ମୋତେ ଡାକିବି କହିଲେ ଯେ ତୁମର ଯେତିକି ଧାନ ହେଉଛି ଆମେ 300 କୁଇଣ୍ଟାଲ ଧାନ ନେବୁ, ଅବଶିଷ୍ଟ ଧାନ ତୁମକୁ 100 ଟଙ୍କା ଲେଖା ଆମେ ଦେଇଦେବୁ।
କ'ଣ କରୁଛନ୍ତି?
ମୁଁ କହିଲି ମୁଁ 100 ଟଙ୍କା ନେବି ନାହିଁ, ମୋର ଯେତିକି ଧାନ ମୁଁ ଧାନ ଦେବି।
ଆଚ୍ଛା,
ମୋର ଅବଜେକ୍ସନ୍ ହେଉଛି ଏଇ ସାଥେ ସରକାର ଆମକୁ ଯେତିକି ଦେଇଛି ଆମେ ନେଲୁ। ସରକାର ଆମକୁ ଯଦି 40 କୁଇଣ୍ଟାଲ ଦେଇଛି, ମୋ ନାଁରେ କ'ଣ ପାଇଁ 80 କୁଇଣ୍ଟାଲ ଧାନର ପଇସା ଉଠିଛି?
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ନାଁରେ କ'ଣ ପାଇଁ 80 କୁଇଣ୍ଟାଲ ଧାନ ପଇସା ନେଇଛନ୍ତି, ସେ ପଇସା ମୋତେ ଫେରାନ୍ତୁ।
ନ ଫେରେଇଲେ
ନ ଫେରାଇଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆମର ଯେଉଁ ଟୋକନ ଅଛି ଆମେ ତାଙ୍କୁ ଅଫିସ୍ ଯିବୁ, ଅଫିସରେ ଆମେ ଡିମାଣ୍ଡ କରିବୁ, ରାସ୍ତା ରୋକ କରିବୁ। ସେ ଜାଣିଶୁଣି କୋଟି କୋଟି ଟଙ୍କା ଖାଇଛନ୍ତି। ଲୋକଙ୍କୁ ବୁଲି ସେମାନେ ପହଞ୍ଚନ୍ତି, ତୁମ ଟୋକନ ତୁମେ 100 ଟଙ୍କା ନିଅ। ମୋତେ 100 ଟଙ୍କା ଯାଚିଛନ୍ତି ଯେ ତୁମେ କୁଇଣ୍ଟାଲରେ 100 ଟଙ୍କା ନେଇଯାଅ।
ମାନେ ପୁରା ହଡ଼ପ ହେଉଛି କହିବାକୁ।
ହଡ଼ପ ମାନେ ଆମ ସୋସାଇଟି 50 ଲକ୍ଷ ଟଙ୍କା ଖାଇଛନ୍ତି।
ଏଇ ବର୍ଷରେ। ଅଲେଖ ବେହେରା, ପିଅନ ହେଉଛି ଗୋଲେଖ ରାଉତ। ପିଅନ ଆମକୁ କହିବ, ଆମେ ଯଦି ଯାଇ ବୁଝିବାକୁ ଚାହିଁବୁ, ପିଅନ କହିବ ଉପରକୁ ଯାଅ, ଉପରକୁ। ଆମେ ଆଜି ଆସିଛୁ ନ୍ୟାୟ ପାଇବା ପାଇଁ। ଆମେ କଲେକ୍ଟରକୁ ଆମେ ଚାହୁଁଛୁ, ଆମ ସରକାର ଆମକୁ ଦେଇଛି 40 କୁଇଣ୍ଟାଲ, ଆମେ 40 କୁଇଣ୍ଟାଲ ପାଇଛୁ। 80 କୁଇଣ୍ଟାଲ ମୋ ନାଁରେ ପଇସା ସିଏ ନେବାକୁ କିଏ?